ଅତଙ୍କି ଜିହାଦ ବିରୋଧରେ ପ୍ରତିବାଦ। ବଜରଙ୍ଗ ଦଳ ଦାହ କଲା କୁଶପୁତ୍ତଳିକା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବଜରଙ୍ଗ ଦଳ ପକ୍ଷରୁ ଆତଙ୍କ ଜିହାଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତ 28 ତାରିଖରେ ରାଜସ୍ଥାନ ଉଦୟପୁରରେ ଜଣେ ନିରୀହ ଦରଜି ହିନ୍ଦୁ ଦୋକାନୀକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଛୁରୀରେ ବେକକୁ କାଟି ହତ୍ୟା କରିବାର ଭିଡ଼ିଓ ଉତ୍ତୋଳନ କରାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି, ଯାହା ହିନ୍ଦୁ ସମାଜକୁ ଚୁନୌତି ଦେବା ସହିତ ଭୟଭୀତ କରାଯିବାର ଉଦ୍ୟମ କରାଯାଇଛି। ଭାରତ ପରି ସାର୍ବଭୌମତ୍ୱ ରାଷ୍ଟ୍ରରେ ଉକ୍ତ ସମ୍ପ୍ରଦାୟର ଲୋକେ ଦିନକୁ ଦିନ ନିରୀହ ହିନ୍ଦୁମାନଙ୍କୁ ଟାର୍ଗେଟ କରି ହତ୍ୟା କରିବା ସହିତ ଆତଙ୍କ ସୃଷ୍ଟି କରୁଛନ୍ତି। ଏହାର ପ୍ରତିବାଦରେ ଆଜି ସମସ୍ତ ଥାନା ନିକଟରେ ଏହି ବଜରଙ୍ଗ ଦଳ ପକ୍ଷରୁ ଜିହାଦୀମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ତିହିଡ଼ି ବ୍ଲକର ଏହିପରି ପ୍ରତିବାଦ ଓ କୁଶପୁତ୍ତଳିକା ଦାହ କରାଯାଇଥିବା ବେଳେ ପୀରହାଟ ବଜାରରେ ଜୋରଦାର ପ୍ରତିବାଦ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯିବା ପରେ ଶେଷରେ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଜୟପ୍ରକାଶ ପତି, ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ। ଆମର ଯେଉଁ ରାଜସ୍ଥାନର ଉଦୟପୁରରେ ଯେଉଁ ହିନ୍ଦୁ ଭାଇଟିକୁ ନିର୍ମମ ଭାବରେ ହତ୍ୟା କରାଯାଇଛି କିଛି ଜିହାଦୀ ମାନସିକତା ଭାଇମାନଙ୍କର, ତ ତାଙ୍କ ପାଇଁ ଆମର କୁଶପୁତଲା ଦାହ ଥିଲା ଏବଂ ଆମର ଦାବି ରହୁଛି ଯେ ଫାଶୀ ଦେବା ପାଇଁ ମହମ୍ମଦ ରିୟାଜ, ମହମ୍ମଦ ଗୋସ ଦୁଇ ଜଣ ଯେଉଁ ଆତଙ୍କବାଦୀ ରହିଲେ, ଏମାନଙ୍କୁ ଫାଶୀ ଦେବା ପାଇଁ ଆମ ଡିମାଣ୍ଡ ରହୁଛି। ଆଜି ଆମର ଏମାନଙ୍କ ବିରୁଦ୍ଧରେ ସମସ୍ତ ଭାଇମାନଙ୍କର ଏକଜୁଟ ଥିଲା ଏବଂ ନାରା ଥିଲା ଯେ ଏମାନଙ୍କୁ ଫାଶୀ ଦିଆଯାଉ ଏବଂ ବଜରଙ୍ଗ ଦଳ ତରଫରୁ ଡାକରା ଥିଲା, ଯେଉଁ ଆତଙ୍କବାଦୀ ଟାଇପ୍ର ଗତିବିଧି ରହୁଛି ମୁସଲିମମାନଙ୍କର, ସେମାନଙ୍କ ବିଷୟରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରକୁ ଦାବି କରୁଛୁ, ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏକୁ ଫାଶୀ ମିଳୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।